କୁମ୍ଭାରୀଠାରୁ ବିଶ୍ୱଶାନ୍ତି ମହିମା ଯଜ୍ଞ ସମାପନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ଅନ୍ତର୍ଗତ କୁମ୍ଭାରୀ ଗ୍ରାମଠାରେ ଶୂନ୍ୟ ମନ୍ଦିର ପ୍ରାଙ୍ଗଣଠାରେ ଅଲେଖ ମହିମା ବିଶ୍ୱଶାନ୍ତି ମହିମା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 1972 ମସିହା ଠାରୁ ଏହି ବିଶ୍ୱଶାନ୍ତି ମହିମା ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶାରେ ମହିମା ବାଲ୍ୟଲୀଳା ଭାବରେ ବେଶ୍ ପ୍ରସିଦ୍ଧ ଲାଭ କରିଥିଲା। ଅଦ୍ଭୁତ ସ୍ୱାମୀ ରତ୍ନାକର ବାବାଙ୍କ ପରାମର୍ଶ କ୍ରମେ ଅଦ୍ଭୁତ ସ୍ୱାମୀ କୁଞ୍ଜବିହାରୀ ବାବା ଓ ବିଶ୍ୱନାଥ ବାବାଙ୍କ ଆବାହନ କ୍ରମେ ଏହି ଗ୍ରାମବାସୀ ବାଲ୍ୟଲୀଳା ଆୟୋଜନ କରିଥିଲେ। ଏଥିରେ କଳାହାଣ୍ଡି ସମେତ ଓଡ଼ିଶାର ବିଭିନ୍ନ ସାଧୁସନ୍ଥ ଯୋଗ ଦେଇଥିବା ବେଳେ ସେହିଦିନଠାରୁ ଏହି ମଫସଲିଆ ଗ୍ରାମରେ ବିଶ୍ୱଶାନ୍ତି ମହିମା ଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। କିନ୍ତୁ ପ୍ରଶାସନିକ ଅଣଦେଖା ହେତୁ ଆଜି ଏହି ଗ୍ରାମ ପର୍ବ ଉନ୍ନତି କରିନଥିବା ଲୋକଲୋଚନକୁ ଆସିଛି। ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଭୀମ ଭୋଇଙ୍କ ମହିମା ଧର୍ମ ଦିନକୁ ଦିନ ପ୍ରସାର ଓ ପ୍ରଚାର ହିଁ ଏହି ଗ୍ରାମ ଜୋରନ୍ଦା ଗାଦି ପରି ନିଜର କୀର୍ତ୍ତି ଆଜି ଯାଏଁ ବଜାୟ ରଖିଛି। ଏହି ଗ୍ରାମର କାର୍ଯ୍ୟକ୍ରମରେ ବିଜେପି ନେତା ଅତିଥି ଭାବେ ରୂପେଶ ଜୈନ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ନିମନ୍ତ୍ରିତ କରିଥିଲେ, ହେଲେ ଆସିନଥିଲେ, ଯାହାଫଳରେ ଗ୍ରାମବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଗ୍ରାମରେ 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଦ୍ଭୁତ ସ୍ୱାମୀ ସନ୍ତୋଷ ବାବା, ସାଧୁସନ୍ଥ ତଥା ଅଲେଖ ମହିମା ଭକ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ବିଶ୍ୱଶାନ୍ତି ମହିମା ଯଜ୍ଞରେ ନିସ୍ୱାର୍ଥପର ଭାବରେ ନଡ଼ିଆ, ଘିଅ, ଧୂପ, ଦୀପ ପ୍ରଜ୍ୱଳନ କରିଥିବା ବେଳେ ଖଞ୍ଜଣି, ଭଜନ, ଜଣାଣ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଶ୍ୱାସଯୋଗ୍ୟ ଯେ ଏହି ଯଜ୍ଞ ଫଳରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମହିମା ଗୋସାଇଁ ଆରାଧନା କରାଯାଇଥିବା ବେଳେ ରୋଗ ବ୍ୟାଧିମୁକ୍ତ ହୋଇ କାମ, କ୍ରୋଧ, ମୋହ, ମାୟା ଆଦି ଷଠରିପୁ ଦୂର ହୋଇ ଅହିଂସା, ଦୟା, କ୍ଷମା, ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।